ଭେଟେରାନ୍ ଅଭିନେତା ଉତ୍ତମ ମହାନ୍ତିଙ୍କୁ କରାଗଲା ଏୟାରଲିଫ୍ଟିଂ। ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ଭୁବନେଶ୍ବରର ଏକ ଘରୋଇ ହସପିଟାଲରୁ ତାଙ୍କୁ ଗୁରଗାଁଓର ମେଦାନ୍ତ ହସପିଟାଲକୁ ଏୟାରଲିଫ୍ଟ କରାଯାଇଛି। ଏଥିପାଇଁ ହସପିଟାଲରୁ ଏୟାରପୋର୍ଟ ଯାଏଁ କରାଯାଇଥିଲା ଗ୍ରୀନ୍ କରିଡ଼ର। 3 ଦିନ ତଳୁ ହସପିଟାଲରେ ଆଡମିସନ୍ ହୋଇ ଚିକିତ୍ସିତ ହେଉଛନ୍ତି ଉତ୍ତମ। ଲିଭର ସିରୋସିସ୍ରେ ଆକ୍ରାନ୍ତ ହୋଇଥିବା ବେଳେ ତାଙ୍କର ଲିଭର ଫେଲ୍ୟୁଅର ମଧ୍ୟ ରହିଛି। ଗତକାଲିଠାରୁ ସେ ଭେଣ୍ଟିଲେଟର ସପୋର୍ଟରେ ଅଛନ୍ତି। ତେଣୁ ଅଧିକ ଚିକିତ୍ସା ପାଇଁ ଆଜି ସନ୍ଧ୍ୟା 8ଟାରେ ସ୍ୱତନ୍ତ୍ର ଏୟାର ଆମ୍ବୁଲାନ୍ସ ଯୋଗେ ତାଙ୍କୁ ଗୁରଗାଁଓର ମେଦାନ୍ତ ହସ୍ପିଟାଲକୁ ଏୟାରଲିଫ୍ଟିଂ କରାଯାଇଛି। ଭୁବନେଶ୍ୱର ଘରୋଇ ହସ୍ପିଟାଲରୁ ଗୁରଗାଁଓର ମେଦାନ୍ତ ହସ୍ପିଟାଲକୁ ଏୟାରଲିଫ୍ଟ କରାଯାଇଛି ଉତ୍ତମ ମହାନ୍ତିଙ୍କୁ। ତେବେ ଉତ୍ତମ ମହାନ୍ତିଙ୍କୁ ଶରୀର ଅସୁସ୍ଥ ଥିଲା, ଦୀର୍ଘ ଦିନ ଧରି ସେ ଲିଭର ସିରୋସିସ୍ ରୋଗରେ ଅସୁସ୍ଥ ଥିଲେ। ତାଙ୍କର ଲିଭର ଗୋଟିଏ ମଧ୍ୟ ଫେଲିୟର ଥିଲା। ତେବେ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରୁ ତାଙ୍କୁ ଗୁରଗାଁଓର ମେଦାନ୍ତ ହସ୍ପିଟାଲକୁ ଏୟାରଲିଫ୍ଟ କରାଯାଇଛି। ଏଥିପାଇଁ ହସ୍ପିଟାଲରୁ ଏୟାରପୋର୍ଟ ଛକ ଯାଏଁ କରାଯାଇଥିଲା ଗ୍ରୀନ୍ କରିଡର। କମିଶନରେଟ୍ ପୋଲିସର ଏକ ସ୍ୱତନ୍ତ୍ର ଏସ୍କର୍ଟିଂ ଭ୍ୟାନ୍ ଆମ୍ବୁଲାନ୍ସ ଆଗେ ଆଗେ ଯାଇଥିଲା। ତେବେ 3 ଦିନ ତଳୁ ହସ୍ପିଟାଲରେ ଆଡମିସନ୍ ହୋଇ ଚିକିତ୍ସିତ ହେଉଥିଲେ ଉତ୍ତମ। ଲିଭର ସିରୋସିସ୍ରେ ଆକ୍ରାନ୍ତ ହୋଇଥିବା ବେଳେ ତାଙ୍କର ଲିଭର ଫେଲୁଅର ମଧ୍ୟ ରହିଛି। ଗତକାଲିଠାରୁ ସେ ଭେଣ୍ଟିଲେଟର ସପୋର୍ଟରେ ଥିଲେ। ତେଣୁ ଅଧିକ ଚିକିତ୍ସା ପାଇଁ ଆଜି ସନ୍ଧ୍ୟା 8ଟାରେ ସ୍ୱତନ୍ତ୍ର ଏୟାର ଆମ୍ବୁଲାନ୍ସ ଯୋଗେ ତାକୁ ଗୁରଗାଁଓର ମେଦାନ୍ତ ହସ୍ପିଟାଲକୁ ଏୟାରଲିଫ୍ଟିଂ କରାଯାଇଛି। ତେବେ ଏୟାରଲିଫ୍ଟିଂ କରାଯାଇଛି ଉତ୍ତମ ମହାନ୍ତିଙ୍କୁ। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସଙ୍କଟାପନ୍ନ ରହିଛି। ଲିଭର ସିରୋସିସ୍ ସହ ଲିଭର ଫେଲିୟର ରୋଗରେ ସେ ପୀଡ଼ିତ ଥିଲେ। ଭେଟେରାନ୍ ଅଭିନେତା ଉତ୍ତମ ମହାନ୍ତିଙ୍କୁ ଏୟାରଲିଫ୍ଟ କରାଯାଇଛି। 90 ଦଶକରେ ସେ ତାଙ୍କର ଅଭିନୟ ମାଧ୍ୟମରେ ଦର୍ଶକଙ୍କର ମନ ଜିଣୁଥିଲେ। ଗୋଟିଏ ସମୟରେ ଓଲିଉଡ଼ରେ ସେ ରାଜ କରୁଥିଲେ, କିନ୍ତୁ ବର୍ତ୍ତମାନ ସେ ଅସୁସ୍ଥ ହୋଇପଡ଼ିଛନ୍ତି। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରୁ ତାଙ୍କୁ ବର୍ତ୍ତମାନ ଏୟାରଲିଫ୍ଟ କରାଯାଇଛି। ଅଧିକ ସ୍ୱାସ୍ଥ୍ୟାବସ୍ଥା ତାଙ୍କର ସଙ୍କଟାପନ୍ନ ହେବାରୁ ଏହି ଏୟାରଲିଫ୍ଟିଂ କରାଯାଇଛି। ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ନାୟକ। ସୌମ୍ୟ, ବର୍ତ୍ତମାନ ତାଙ୍କୁ କିଛି ସମୟ ପୂର୍ବରୁ ଆମେ ଦେଖୁଥିଲୁ ଏୟାରଲିଫ୍ଟିଂ କରାଯାଇଥିଲା, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ରହିଥିଲା। ତେବେ ବର୍ତ୍ତମାନ ଏହାକୁ ନେଇ କ'ଣ ଅପଡେଟ୍ ଆସୁଛି ଉତ୍ତମ ମହାନ୍ତିଙ୍କୁ ନେଇ?
ଦେଖନ୍ତୁ, ବର୍ତ୍ତମାନ ଅଲୌକିକ ଉତ୍ତମ ମହାନ୍ତିଙ୍କୁ ବର୍ତ୍ତମାନ ଏୟାରଲିଫ୍ଟ କରାଯାଇ ସାରିଛି। କିମ୍ସ ହସ୍ପିଟାଲରେ ସେ ଦୀର୍ଘ 3 ଦିନ ହେଲା ଚିକିତ୍ସା ତାଙ୍କର ଚାଲିଥିଲା ଏବଂ ଲିଭର ସିରୋସିସରେ ସେ ପୀଡ଼ିତ ଅଛନ୍ତି ଏବଂ ଯେହେତୁ ସ୍ୱାସ୍ଥ୍ୟାବସ୍ଥା ଧୀରେ ଧୀରେ ବିଗିଡ଼ିଲା ବା ଜଟିଳ ହେଲା, ତେଣୁ ତାଙ୍କୁ ଅତ୍ୟାଧୁନିକ ଚିକିତ୍ସା ପାଇଁ ଗୁରଗାଁଓ ମେଦାନ୍ତ ହସ୍ପିଟାଲକୁ ଏୟାରଲିଫ୍ଟିଂ କରାଯାଇଛି। ଏୟାରଲିଫ୍ଟିଂ ସମୟରେ ତାଙ୍କ ସପରିବାରେ ତାଙ୍କ ସହିତ ଥିଲେ ଏବଂ ବାବୁସାନ ମଧ୍ୟ ଥିଲେ। ବାବୁସାନଙ୍କ ଧର୍ମପତ୍ନୀ ମଧ୍ୟ ଯାଇଛନ୍ତି। ବର୍ତ୍ତମାନ ସମୟରେ ଉତ୍ତମ ମହାନ୍ତିଙ୍କୁ ଦିଲ୍ଲୀ ସ୍ଥିତ ଗୁରଗାଁଓ ର ମେଦାନ୍ତ ହସ୍ପିଟାଲକୁ ଅଧିକ ଚିକିତ୍ସା ପାଇଁ ନିଆଯାଉଛି ଏବଂ ସ୍ୱତନ୍ତ୍ର କରିଡର ମଧ୍ୟ ପ୍ରସ୍ତୁତ ହୋଇକି ଥିଲା। କିମ୍ସରୁ ତାଙ୍କୁ ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚିବା ପାଇଁ କମିଶନରେଟ ପୋଲିସର ଗୋଟିଏ ସ୍ୱତନ୍ତ୍ର ଗ୍ରୀନ କରିଡର ପ୍ରସ୍ତୁତ କରାଯାଇଥିଲା। ବରିଷ୍ଠ ଅଧିକାରୀମାନେ ମଧ୍ୟ ନିୟୋଜିତ ଥିଲେ, ଟ୍ରାଫିକ ଫୋର୍ସ ମଧ୍ୟ ଲାଗି ପଡିଥିଲେ ଏବଂ କୌଣସି ଜାଗାରେ ମଧ୍ୟ ତାଙ୍କ ଆମ୍ବୁଲାନ୍ସ ଅଟକି ନଥିଲା। ବର୍ତ୍ତମାନ ଅତି କମ ସମୟ ମଧ୍ୟରେ କ୍ଷିପ୍ର ଗତିରେ ଆମ୍ବୁଲାନ୍ସ ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚି ସାରିଛି ଏବଂ ଏୟାର ଲିଫ୍ଟିଂ ମଧ୍ୟ ହୋଇସାରିଛନ୍ତି ଉତ୍ତମ ମହାନ୍ତି। ଉତ୍ତମ ମହାନ୍ତିଙ୍କୁ ବର୍ତ୍ତମାନ ଏୟାର ଆମ୍ବୁଲାନ୍ସ ଯୋଗେ ନିଆଯାଉଛି। ଗୁରଗାଁଓର ମେଦାନ୍ତ ହସ୍ପିଟାଲରେ ତାଙ୍କର ଚିକିତ୍ସା ଆରମ୍ଭ ହେବ। ଅତ୍ୟାଧୁନିକ ଚିକିତ୍ସା ସେଠାରେ ଆରମ୍ଭ ହେବ। ସେଠି ମଧ୍ୟ ଡାକ୍ତରୀ ଦଳ ପ୍ରସ୍ତୁତ ହୋଇକି ରହିଛନ୍ତି ଏବଂ ତାଙ୍କୁ ଲାଇଫ ସପୋର୍ଟ ସିଷ୍ଟମ ମାଧ୍ୟମରେ ବର୍ତ୍ତମାନ ନିଆଯାଉଛି। ସେ ଭେଣ୍ଟିଲେଟରରେ ଚିକିତ୍ସିତ ଥିଲେ। ବର୍ତ୍ତମାନ ଯୋଉ ଏୟାରଲିଫ୍ଟ ହଉଛି, ସେ ସମୟରେ ମଧ୍ୟ ତାଙ୍କୁ ଲାଇଫ ସପୋର୍ଟ ସିଷ୍ଟମ ଯୋଉ ରହିଛି, ସେଇ ସାହାଯ୍ୟରେ ତାଙ୍କୁ ବର୍ତ୍ତମାନ ନିଆଯାଉଛି।
ଓକେ ସୌମ୍ୟ, ତେବେ ତାଙ୍କୁ ଲାଇଫ୍ ସିଷ୍ଟମ ସପୋର୍ଟ ମଧ୍ୟରେ ନିଆଯାଇଛି, ଏୟାରଲିଫ୍ଟିଂ କରାଯାଇଛି ଏବଂ ତେବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା କିଭଳି ଭାବେ ସୁସ୍ଥ ଶୀଘ୍ର ସେ ହେବେ, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟ, ଆପଣଙ୍କର ତମାମ ସୂଚନା ପାଇଁ।